ଆଜ୍ଞା, ବ୍ରହ୍ମେନ୍ଦୁ ଭାରତୀ ଭାଷା ବାଣୀ ସରସ୍ୱତୀ।
ବେଶ।
ସରସ୍ୱତୀ କି ବିଦ୍ୟାଦେବୀ ଅଟନ୍ତି।
ହଁ।
ଆମର ଗଞ୍ଜାମ ଶ୍ରେଷ୍ଠ ଖଣ୍ଡରା ଦାସକାଠି।
ଆଚ୍ଛା ଆଚ୍ଛା।
ସେ ଦାସକାଠି ସ୍ୱରରେ ମା ସରସ୍ୱତୀକୁ ମଧ୍ୟ ନିବେଦନ କରିଥିଲେ।
କିପରି?
ବର୍ତ୍ତମାନ ଆମ୍ଭେ ମଧ୍ୟ ସେହି ଦାସକାଠି ସ୍ୱରରେ ମା ସରସ୍ୱତୀକୁ ନିବେଦନ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ଆଚ୍ଛା ଆଚ୍ଛା।
କିପରି ଲକ୍ଷ୍ୟ ରଖନ୍ତୁ।
କିପରି?
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମା ବ୍ରହ୍ମା ନନ୍ଦିନୀ, ବେଦୁ ଭାରତ ଜାତକ ଲେଖ। ଶରୀରେ ସଗତମ ବିଦ୍ୟାରେ ଅଧିପତି,
ମା ବିଦ୍ୟାରେ
ଅଧିପତି, ତେଣୁ ପିତା ତୁମ୍ଭ ନାମ
ଦେଲେ ସରସ୍ୱତୀ।
ମାଗୋ ସରସ୍ୱତୀ, ନ ଆସିବା ପଦ ଦେବୁ କଠିନ
ସରସ୍ୱତୀ।
କାନ୍ତାରତ୍ନମ ଜନକତନୟା କାଳରତ୍ନମ ବସନ୍ତ ବାଣୀରତ୍ନମ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟା ବିଦ୍ୟାରତ୍ନମ ପରମ ବିନିଶಂ ବୀରରତ୍ନମ କିରୀଟି ଧର୍ମରତ୍ନ ମିତ୍ର ନମଃ ରାଘବ ରାଜରତ୍ନ ଗଳା ଗଳାରତ୍ନମ ଗୟନମ ଗଗନତଟରତ୍ନମ ନୀଲମଣି ନିଶାରତ୍ନମ ଚନ୍ଦ୍ରମ ଶୟନ ସୁଖରତ୍ନମ ଶଶିମୁଖୀ। ଆଜ୍ଞା, ସର୍ବରୀ ନିଶା ନିଶିତ୍ରୀ ରାତ୍ରି ତ୍ରିଜମ କ୍ଷଣ କ୍ଷପହା।
ଦୂତ। ଆଚ୍ଛା ଆଚ୍ଛା।
ବିଭାବରୀ ତମସ୍ୱୀନଙ୍ଗ ରଜନୀ ଜାମିଲି ତମି।
ହଁ।
ତମି କହନ୍ତି କି ରାତ୍ର।
ରାତ୍ର।
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ଏ ନିଶାରାତ୍ର ସମୟରେ କିମ୍ବା ଅର୍ଦ୍ଧରାତ୍ର ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ମୋ ଗୃହରେ ମୁଁ ନିଦ୍ରିତ ଯାଇଥିଲି।
ଆଚ୍ଛା।
ଆପଣ ମତେ କଣ ଉଦ୍ଦେଶ୍ୟରେ ଡକାଇଛନ୍ତି ମହାପ୍ରଭୁ?
ଦୂତ।
ହଁ।
ଦୂତ କହୁଛି ଶୁଣ।
ହଁ।
ଏ ନିଶା ଅନ୍ଧକାରେ କିଏ ରହି ମୋର ଦ୍ୱାରେ,
ନିଶା ଅନ୍ଧକାରେ କିଏ ରହି ମୋର ଦ୍ୱାରେ, ଡାକ ଦିଏ ଦିଏ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର।
ଭରସେ ନରମ ପରେ ଭରସେ ହର ମାରେଲା ନ ପାରିବେ ରଖି ତାର କାଳ ବୋରିଲା, ତାର କାଳ ବୋରିଲା, କାଳ ତାର ବାଳ ଧରି।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଯାହାର ମନ୍ଦିରରେ ସୁର ନର ପ୍ରବେଶ କରିବାର ସାହସ ନାହିଁ।
ଦେଖ ହେ ବାବୁ, ଯାହାର ମନ୍ଦିରରେ ପୁଣି ସୁର ନର ପ୍ରବେଶ କରିବାର ସାହସ ନାହିଁ,
ମୋର ମନ୍ଦିରରେ କିଏ ସେ ବସି ମୋର ଦୋଷ ନାମ ଧରି ବାରମ୍ବାର ଡାକ ଦେଉଅଛି?
ହଁ।
ଦୂତ।
ଆଜ୍ଞା।
ଅତି ଚଞ୍ଚଳ, ବୁଝି ଆସ।
କେମିତି ନ ବୁଝିବି କହିଲ ବାବୁ?
ହଁ।
ନିଶ୍ଚୟ ବୁଝିବି ଆଜ୍ଞା। ଆପଣଙ୍କର ଯେତେବେଳେ ମୁଁ ନୌକର କାମ କରୁଛି, ନ ବୁଝିବି ଆଜ୍ଞା? ନିଶ୍ଚୟ ବୁଝିବି।
ଆଚ୍ଛା ଆଚ୍ଛା।
କିନ୍ତୁ ବୁଝିବା ପୂର୍ବରୁ ମୁଁ ଗୋଟିଏ ସଂସ୍କୃତ ଶ୍ଲୋକ ମାଧ୍ୟମରେ ଗୋଟିଏ ପଦ କହୁଛି ମା।
କଣ ବୋଲି?
କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା। କଷ୍ଟିତ କଷ୍ଟି ସଦା ପରବାସୀ।
ଆଚ୍ଛା ଆଚ୍ଛା।
ମୋର ବାସ ନାହିଁ ଆଜ୍ଞା। ଆପଣଙ୍କର ବାସରେ ଆଶ୍ରୟ ନେଇ ମୋ ଜୀବନ ଯାପନ କଟାଉଛି, ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ଆଚ୍ଛା।
କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ଠିକ।
ମୋ ଘରେ ଖାଇବାକୁ ନାହିଁ ଆଜ୍ଞା। ଆପଣଙ୍କର ଦାନା ପାଣି ଖାଇ ମୁଁ ବଞ୍ଚୁଛି ଏବଂ ମୋର ପରିବାର କୁଟୁମ୍ବକୁ ମୁଁ ବଞ୍ଚାଉଛି।
ବେଶ। ଠିକ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ଆଚ୍ଛା।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା।
ଆଚ୍ଛା ଆଚ୍ଛା।
ପ୍ରିୟା ବୋଲନ୍ତେ କି ସ୍ତ୍ରୀ।
ଠିକ।
ଘରେ ଯଦି ଗୋଟିଏ ସ୍ତ୍ରୀ ଅଛି ଆଜ୍ଞା, ସେ ସ୍ତ୍ରୀଟା ଯଦି ସଦା ସର୍ବଦା କଳହ ପ୍ରକୃତି କରୁଥିବ, ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ଆଚ୍ଛା।
କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ବେଶ।
ଗୋଟିଏ ଝିଅଟି ବିବାହ ହେଇଥିବ, ସେ ଝିଅଟି ଯଦି ଯୌବନ ଅବସ୍ଥାରୁ ବିଧବା ହେଇଯିବ, ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ଠିକ।
ସେହିପରି ଆପଣଙ୍କର ଯେତେବେଳେ ମୁଁ ନୌକର କାମ କରୁଛି, ପରକ ମୁଣ୍ଡ ଟେକି ଦେଇଛି ନା, ଏଇଟା ହେଲା ବଡ କଷ୍ଟକର କଥା ନା।
ବେଶ।
ମୁଁ ବୁଝିବା ପାଇଁ ବାଧ୍ୟ ଆଜ୍ଞା।
ଠିକ।
ବସନ୍ତୁ ଆଜ୍ଞା, ମୁଁ ନିଶ୍ଚୟ ବୁଝିବି। ଏ ଜୟ ଜୟ ବୀରବର ହେ ତୁ କିରାତ ବେଶେ, ଜୟ ଜୟ ବୀରବର ହେ ତୁ କିରାତ ବେଶେ, ଖରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ। ଅକ୍ଷୟ ଦ୍ରୋଣୀର ପୁଣି ହେ ପାଶୁପତ ଶର, ତାହାଙ୍କର କାୟ, ତାହାଙ୍କୁ ଶ୍ରୀହରି ପୁଣି ଅଟନ୍ତି ସହାୟ।
ଆଚ୍ଛା ଆଚ୍ଛା।
ଆପଣଙ୍କୁ ଜିଣିବାକୁ କେ ନୁହନ୍ତି ସମ, ଏଲିସା ଅର୍ଦ୍ଧେ ଡାକିବାକୁ ଅଛି କାର କ୍ଷମ। ଆଜ୍ଞା, ଏହିପରି ବୀର ପରାକ୍ରମ ଥିବା ସମୟରେ କିଏ ସେ ଜଣେ ଆପଣଙ୍କର ଦ୍ୱାର ଦେଶେ ରହି ଆପଣଙ୍କର
ଦୂତ, ଆଚ୍ଛା, ହଁ, 10 ମଜୁରୀ ବର ପରେ ଡାକି ଦେଉଛି।
ଓହୋ ଆଜ୍ଞା,
ଦୂତ, ହେ କଣ ଏଇ
ଏଇଟା ତଳକୁ ଉପରକୁ। ଓହୋ, ଏ ଯୋଉ ପେଟୁଟା କାହିଁକି ତଳକୁ ଉପରକୁ ହଉଛି, କାହିଁକି ହଉଛି ଏକଥା କହିବି ତ ଆଜ୍ଞା?
ଦୂତ?
ପେଟୁଟା କାହିଁକି ମୋର ତଳକୁ ଉପରକୁ ହଉଛି, ଆର ଅର୍ଥ ବୁଝିବେ, ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା।
ଏ ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ ଅଛି, ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଦୂତ, ହସ ମାନେ କଣ?
ମହାପ୍ରଭୁ, ନାଇଁ ନାଇଁ, ଏଟୁଟିଏ ହେଲେଣି, ସଧ୍ୟା ଘର କରିବା ଅଣ୍ଡାଟିଏ ହେଲେଣି।
ଏ
ଘର କରିବା ମାଟିଏ ହେଲନି।
ହେଇ
ପୁଲ୍ଲିଙ୍ଗ କୋଉଟା ସ୍ତ୍ରୀଲିଙ୍ଗ କୋଉଟା ଜଣା ନାହିଁ ଆଜ୍ଞା।
ଦୂତ,
ହସାର ଭାବାର୍ଥ ଆହୁରି ବୁଝିନାହାନ୍ତି।
ନାହିଁ।
ହସା ବରନ୍ତେ କି ସାହସ।
ଆଚ୍ଛା ଆଚ୍ଛା।
ଆପଣଙ୍କର ଦଶନାମ ଶୁଣିବା ମାତ୍ରକେ ମୋର ଥିବା ସାହସଟା ଉଡ଼ି ପଳାଉଛି ମହାପ୍ରଭୁ।
ଦୂତ, କାହିଁକି ତୁମ ସାହସ ଉଡ଼ି ଯାଉଛି?
ହଁ, କି ମୋର କାହିଁକି କାହାର ହେଲେ ଉଡ଼ିଯିବନି କି ଆଜ୍ଞା?
କାହିଁକି?
ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦଉଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଏକୋଇଶିଆ ଦିନ ଖଡ଼ି ପାଞ୍ଜି ପକେଇଲେ ଆଉ ଗୋଟେ ନାଁ ଦଉଛନ୍ତି।
ଠିକ।
ଗେଲା ତୁଲା ପିଲା ବୋଲିକିରି ତିନି ଗୋଟି ହବ, ନଚେତ ରଜାହର ପୁଅ ବୋଲିକିରି ଚାରି ଗୋଟି ହେଇଥାନ୍ତା।
ଆଚ୍ଛା,
ଏ ନହେଲେ ବଡ଼ ହର ପିଲା ବୋଲି ପାଞ୍ଚ ଗୋଟି, ବଡ ହର ପିଲା ବୋଲି ପାଞ୍ଚ ଗୋଟି ହେଇଥାନ୍ତା।
ବେଶ।
ଆପଣ ଯୋଉ କହିଲେ ମୋର 10 ଗୋଟି ନାମ, ମୁଁ କଣ ଭାବୁଛି ତମେ ଜାଣିଛ?
କଣ?
ତମର ଯଦି ନାମ 10, ତମର ବାପା ମଧ୍ୟ 10।
ମୋର ବାପା ହଉଛି ଏକ।
ଓହୋ, ବାପା ଏକ,
ନାମ ହଉଛି ମୋର 10।
ସତେ?
ହଁ।
ଆପଣଙ୍କର ଯଦି ନାମ 10, ଆପଣ କେତେବେଳେ କେଉଁ ସ୍ଥାନରେ କେଉଁ ଉପକାର କରି କେଉଁ ନାମଟି ଧାରଣ କରିଛନ୍ତି, ସଭା ମଧ୍ୟରେ ତମେ ଯଦି ଗୋଟେ ଗୋଟି କରି କହିପାରିବ ତାହେଲେ ମୁଁ ତ ବୁଝିବି ଗଲା।
ହଁ, ହଁ, ତେବେ କହୁଛି ଶୁଣ।
ଏ ଯୋଉ ମୋର ଜ୍ଞାନୀ ଜନ ମାନେ ପଣ୍ଡିତ ଜନ ମାନେ ସମସ୍ତେ ବସିଛନ୍ତି, ସେମାନେ ବୁଝିବେ ଆଉ ମୁଁ ମଧ୍ୟ ବୁଝିବି।
ଆଚ୍ଛା ଆଚ୍ଛା।
ତମେ ଗୋଟି ଗୋଟି କରି କହିବ, ମୁଁ ଗୋଟେ ଗୋଟେ ଟିପ ପକେଇକିରି ଗଣିବି ନା ଆଉ ଛାଡ଼ିବି କି ମୁଁ?
ହଁ,
ଆପଣ କହିବେ, ମୁଁ ଗଣିବି। ପ୍ରଥମରେ ହଁ, ହଁ,
ଦୂତ, ତେବେ କହୁଛି ଶୁଣ। ବଚନରେ କୃଷ୍ଣ
ମୁଝେ
କର୍ମରେ
ବିଷାଦ
ଏଣୁ କରି ମୋର ନାମ ଅର୍ଜୁନ।
ଜୟ ରାମ ଶ୍ରୀ ରାମ
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ପୂର୍ବ ଫାଲଗୁନି ମୋର ଜନ୍ମର କ୍ଷେତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଦିତ।
ତିନି ଗୋଟି ନାମ ହେଇଗଲା ଆଜ୍ଞା, ତିନି ଗୋଟି ନାମ ହେଇଗଲା।
ଦୂତ, କୁବେରପୁରରୁ ଜିଣି ଆଣିଥିଲି ଧନ।
ହଁ। ବଡ ଅଣ୍ଡ୍ରା ପିଲାଟା ତ। ଏମିତି ଗର୍ବ ଅହଙ୍କାର କରି କୁହନ୍ତୁ ନାହିଁ ଆଜ୍ଞା।
ଦୂତ,
ଏ କାହିଁକି ବୋଇଲେ ମୋ ଘର, ମୋ ଦ୍ୱାର, ମୋ ପୁଅ, ମୋ ଝିଅ, ମୋ ଘର ଦ୍ୱାର, ବିଲବାଡ଼ି ମୋର କିଛି ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା।
ହେଉଛି ଲୋଭମାୟା ସଂସାର, ଆଖି ବୁଜିଦେଲେ କେ ନୁହନ୍ତି କାହାର।
ହଁ।
କାହିଁକି ଆପଣ ଯୋଉ କହିଲେ କୁବେରର ପୁରରୁ ଜିଣି ଆଣିଥିଲି ଧନ, ତମେ ଆଣିଥିଲ?
ହଁ।
ଏମିତି ତମ ଅଣ୍ଡ୍ରା ପିଲାଟା।
ଯାହା କରୁଛି ତାହା କହୁଛି।
ଆଜ୍ଞା, ଏଥି ସକାଶେ କବି ପ୍ରସ୍ତାବ ସନ୍ଧିରେ ଗୋଟିଏ ଶ୍ଲୋକ ଲେଖିଲେ।
କଣ ଲେଖିଲେ?
ଅତି ଦର୍ପେ ହତ ଲଙ୍କା ଅତି ମାନେଶ୍ଚ କୌରବଃ।
ହଁ।
ଅତି ଦାନର ବଳିରିବଧଂ ସର୍ବମର୍ତ୍ତନ୍ତ ଗହିର୍ତଂ।
ଆରେ ଭାବାର୍ଥ?
ଆହୁରି ସଂସ୍କୃତ ବାକ୍ୟରେ ମଧ୍ୟ ଗୋଟିଏ ଶ୍ଲୋକ ଲେଖିଲେ।
କଣ ଲେଖିଲେ?
ଅଗାଧ ଜଳ ସଞ୍ଚାରଙ୍ଗ ରହିତ ନୈତ ଗର୍ବିତଂ ଗଣ୍ଡୁସେ ଜଳମାତ୍ରଣ ସଫରି ଫରଫରାୟତେ। ଅଗାଧ ବୋଇଲେ ବିଶେଷ ଜଳ।
ହଁ।
ବିଶେଷ ଜଳ ମଧ୍ୟରେ ରୋହି ମାଛ କେଡ଼େ ମାଛ ନୁହେଁ, କାହିଁ ସେ ତ ଗର୍ବ ଅହଙ୍କାର କରୁନାହିଁ।
ନାହିଁ।
ରହିତ ନୈତ ଗର୍ବିତଂ।
ହଁ।
ଗଣ୍ଡୁସେ ଜଳ ମାତ୍ର ସଫରି ଫରଫରାୟତେ। ଗଣ୍ଡୁଷ ବୋଇଲେ ହସ୍ତରେ ଯେତେକ ଜଳ ରହେ ତାକୁ କୁହାଯାଏ ଗଣ୍ଡୁଷ।
ଆଚ୍ଛା ଆଚ୍ଛା।
ସରଫରି ବୋଇଲେ କଣ ରେ?
ସଫରରେ
କେରାଣ୍ଡି। କେରାଣ୍ଡି ମାଛଟା ଯେମିତି ଫଳ ଫଳ ହଉନି, ମହାରାଣୀ ହେଲା ଆମ ଅର୍ଜୁନଟା ସେମିତି ଫଳ ଫଳ।
ଏଇ ଦୂତ, ମୁଁ ଯାହା କରୁଛି ତାହା କହୁଛି।
ସତ କହୁଛ ତ?
ସତ କହୁଛି।
ହଁ, କୁହନ୍ତୁ ଆଜ୍ଞା।
ଦୂତ।
ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଧନୁର୍ଜୟୀ ବାବଦେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଇଗଲା, ଚାରି ଗୋଟି ନାମ ହେଇଗଲା।
ଦୁଇ ହସ୍ତ ସମଭାବେ ପାରାୟିତ ବିନ୍ଧି।
ଦୁଇ ହସ୍ତ ସମଭାବେ ପାରାୟିତ ବିନ୍ଧି।
ଏଣୁ ସର୍ବସାଚ ମୋର ନାମଟି ପ୍ରସିଦ୍ଧି।
ପାଞ୍ଚ ଗୋଟି ନାମ ହେଇଗଲା ଆଜ୍ଞା। ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୂତ।
ହଁ। ଶତ୍ରୁକୁ ନଦୀ ରଥ ଫେରାଇତ ନାହିଁ।
ଏଣୁ କରି ମୋର ନାମ ଅଟଇ ବିଜୟୀ।
ଛେ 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 ଛେ।
ଏଇ ଦୂତ।
ହରେ ବାପ, ଏଇଟା ହିନ୍ଦୀରେ କଣ ଛେ ବୋଲିକିରି କହୁଛନ୍ତି ପରା ଆଜ୍ଞା। ମୁଁ ଏ ଭିତରେ କେତେ ଦିନ ବିଦେଶୀ ସୁରଟ କାମ କରୁଥିଲି ଆଜ୍ଞା। ସୁରାଟ ଚାକିରି, ସୂତା ନୌକରି, ସୂତା କାମ କରୁଥିଲି। ଟିକେ ହିନ୍ଦୀ ଭାଷା ଟିକେ ଥିଲା।
ଯେବେ
ଆତା ଦାତା ବାଙ୍କ ପଡ଼ିଲେ ବୁଲି ପଡତା, ଏ ଭାଷା ଟିକେ ଥିଲା। ହେଲେ ଏକ ଦୁଇ ଗଣିଲେ କଣ ଲା 1 2 3 4 5 6 ଇଂଲିଶରେ କହୁଛନ୍ତି। ହିନ୍ଦୀରେ କଣ କହୁଛନ୍ତି? ଲା 1 2 3 4 5 ଛେ।
ଛେ। ଛେ।
ଦୂତ।
ଅଭ୍ୟାସଟା ଥିଲା ଆଜ୍ଞା, ଛେ ବୋଲି ଛଅଟା କହିଦେଲି, ଛଅଟା ହେଲା, ଛଅ ଗୋଟି ହେଲା। ଆଉ ରହିଲା ଚାରି ଗୋଟି ନାମ। ଏ ଧନୁ ହସ୍ତରେ ଥିଲେ ସର୍ପ ହେବ ଜୟ।
ଦୂତ, ସାଗରରେ ସେତୁ ବନ୍ଧ ହେ ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଦେଲେ
ଅଞ୍ଜଲା ସୁତ। ଶୁକ୍ରଚାରୀ ହସ୍ତ ଯତ ହେ ହୁଏ ମୋର ରଥେ, ଏଣୁ ଶ୍ଵେତ ବାହିନୀ ବୋଲତି ସମସ୍ତେ।
ହେ
ପରୀକ୍ଷକ, କେତୋଟି ନାମ ହେଲା?
ମହାପ୍ରଭୁ, ସାତ ଗୋଟି ହେଇଗଲା।
ହୋଇଲାଣି ଲୋ, ରାବିଲାଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
ଏ ହରେ ମୂର୍ଖ ପିଲା, ଆଉ କାହାକୁ ହେଲେ ମିଳିଲାନି କିରେ ତୋତେ? ଅର୍ଜୁନର ବୋଉଟା କଣ ଶସ୍ତା ପଡିଥିଲା କିରେ?
ନାଇଁ, ଗୀତରେ ଆଗେ ବାହାରିଥିଲା ପରା।
ମୂର୍ଖ ପିଲା ଆଜ୍ଞା।
ଏହିପରି କେତେ 8 ଗୋଟି ନାମ ହେଇଗଲା, ଆଉ 2 ଗୋଟି ନାମ ରହିଲା ଆଜ୍ଞା।
ଦୂତ, ଚଣ୍ଡାଳକୁ ମଧ୍ୟ ମୁଁ ସତ୍ୟକୁ ଧରିଲି, ସତ୍ୟଠାରୁ ସର୍ବସାଚୀ ନାମକୁ ପାଇଲି।
ହଁ ହଁ, 9 ଗୋଟି ନାମ ହେଇଗଲା ଆଜ୍ଞା, ଆଉ ଗୋଟିଏ ନାମ।
ଏଇ ବନ୍ଧା ହୋଇଅଛି ମୋର ଶିରରେ କିରଟେ, ବନ୍ଧା ହୋଇଅଛି ମୋର
ଶିରରେ କିରଟେ,
ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତରେ, ଶୁଣ ଶୁଣ ଦୂତରେ, କହିଲି ଦଶରା ବୃତ୍ତାନ୍ତରେ।
ଦ୍ୱାରରକ୍ଷକ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଅଛି।
ଆଜ୍ଞା, ହଁ ହଁ,
ଦ୍ୱାରରକ୍ଷକ, ତୁମେ କଣ ପରିହାସ କରୁଛ?
ନା ହେଲା ଯେ
ଆଉ ଯେ କଣ
ଏଇଟା କଣ କହିଲ?
ଏ କଣ ହେଇ,
ହଲ ହଲ।
ଏଇଟା ହଲ ହଲ।
ଆଉ ସେଟା ହଲୁନି।
ଆର ଅର୍ଥ ଅଛି ରେ ଆଙ୍ଗୁଠିଟା ହଲ ହଲ କାହିଁକି ହେଇଛି?
କାଇଁ କଣଟା? କାହିଁକି ହଉଛି?
କହିବି ନା?
କାହିଁ?
ଏ ଆଙ୍ଗୁଠିଟା କାହିଁକି ହଲ ହଲ ହେଇଛି?
କାହିଁକି ହଲ ହଲ ହଉଛି?
ଆମର ପୂର୍ବତନ ଦ୍ୱାରୀ ମାନେ ଥିଲେ କନ୍ଧଖଇଡା ସାମା, ଗୌତମୀ ରାମା, ମାଗୁରା ଭୀମା।
ରାମା, ହଁ। ଭୀମା।
ଏ ଅଭିନୟଟା ତାଙ୍କେ କରୁଥିଲେ। ଏଇଟା ପୂର୍ବରୁ ହେଇଛି, ବର୍ତ୍ତମାନ ହଉଛି, ଏଇଟା ଆଉ କେତେ ଦିନ ହବ
ହଁ।
ହବ ଆଗା।
ତାଙ୍କର ଦେଖିକି ନା ମୁଁ ଟିକେ ଅଭିନୟଟା କରୁଛି। ଆଉ
ହଁ ହଁ, ତାଙ୍କର ଦେଖିଛ?
ଅଭିନୟ କହିବି। ଏ
ଏ
ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ।
ଦୂତ,
ମାରଣୀ ହେଲେ ଆଙ୍ଗୁଳିଟା ଖଞ୍ଜାରୁ ଖସେଇ ଦେଇଥିଲା, ଏ ପିଲାଟା ସମାରେ ଖାପରେ ପକେଇଦେଲା।
ସବୁବେଳେ ମାତ୍ର ଇନ୍ଦିରା ପିଲା।
ନାଇଁ, ପିଲାଟା ଖାପରେ ପକେଇବାର ଭଲ ସୂତ୍ର ଜାଣିଛି। ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ଦିଅ କହିଲ, ହେଲା ନାହିଁ ଅର୍ଜୁନ।